ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ହେଲା ବୁଧବାର ଆଉ ଏବେ ଆସିକି ଟାଇମ୍ ହେଲାଣି 9:40। ତ ସକାଳୁ ଏତେ ଜୋର ମେଘ ଉଠେଇଥିଲା କି ଆଜି ଏତେ ଜୋର ଏବେ ବର୍ଷା ହେଉଛି। ଜାଣିଥିବେ, କାଲି ଭିଡ଼ିଓ ସେୟାର କରିଥିଲି। କାଲିର ଭିଡ଼ିଓରେ ଥିଲା ହେଉଛି ଏତେ ଗରମ କି 3-4 ଦିନ ଧରିକି ପ୍ରବଳ ଖରା ହେଉଥିଲା ଆଉ ଗରମ ହେଉଥିଲା କି ଆଜି ଏତେ ବର୍ଷା ହେଉଛି। ସକାଳୁ ପୁରା ଅନ୍ଧାର କରିକି ରଖିଥିଲା, କିନ୍ତୁ ହେଇନଥିଲା। ଏବେ ଷ୍ଟାର୍ଟ ହେଲା 9ଟା ପରେ ପରେ ବର୍ଷାଟା, କିନ୍ତୁ ସକାଳୁ ହେଇନଥିଲା, ପୁରା ଅନ୍ଧାର କରିକି ରଖିଥିଲା। ଏବେ ଷ୍ଟାର୍ଟ ହେଲାଣି ଆଉ ଜୋରସୋର ପୁରା ବର୍ଷା ପାଟୁଛି। 2-3 ଦିନ ଯେଉଁ ପ୍ରବଳ ଖରା ହେଇଥିଲା, ତ ଏବେ ଷ୍ଟାର୍ଟ ହେଲାଣି ପ୍ରବଳ ବର୍ଷା। ଚାଲନ୍ତୁ, କେତେ ଜୋର ବର୍ଷା ହେଉଛି ଦେଖିବା। ଦେଖନ୍ତୁ, କେତେ ଜୋର ବର୍ଷା ପାଟୁଛି ଆଉ ପୁରା ପାଣି ଠିଆ ହେଇଗଲାଣି। ପୁରା ଚାରିଆଡ଼େ ବର୍ଷା ଆଉ ପାଣି ପୁରା ଠିଆ ହେଇଯାଇଛି। ଆମ ଘର ସାମ୍ନାରେ ତଳୁଆ ଜାଗା ବୋଲି ଏଠି ପୁରା ପାଣି ଠିଆ ହେଇଯାଏ। ଜୋରସୋର ବର୍ଷା ବି ହେଉଛି, ପାଣି ବହୁତ ଭଲସେ ବହୁତ ମାନେ ଠିଆ ହେଇଯାଇଛି। ଉପରୁ ଗଦଗଦ ଗଦଗଦ ପାଣି ବାହାରୁଛି। ବର୍ଷା ତ ପ୍ରବଳ ଜୋରରେ ହେଉଛି, ସାଉଣ୍ଡ ବି ଆସୁଥିବ। ଆଉ ମିଷ୍ଟରଙ୍କର କାଲି ଡ୍ୟୁଟି ଥିଲା ରାତିରେ, ସେ ଆସିଲେ ସକାଳୁ 8ଟାରେ। ତାପରେ ସ୍ଥିତି ସ୍କୁଲ ଗଲା 8:30ରେ, ତ ତାକୁ ନେଇକି ଗଲେ, ଛାଡ଼ି ଦେଇକି ପଳେଇ ଆସିଲେ। ସେତେବେଳେ ବର୍ଷା ହେଉନଥିଲା, ବର୍ଷାଟା ତ ଷ୍ଟାର୍ଟ ହେଲା 9ଟା ପରେ। ଆଉ ସିଏ ସକାଳୁ ଚା ଆଉ ରୁଟି ଖାଇ ଦେଇଥିଲେ। ଆଉ ସ୍ଥିତି ଚକୁଳି ପିଠା ଖାଇକି ଗଲା। ଆଉ ତାକୁ ଟିଫିନରେ ଫ୍ରୁଟ୍ସ, ସ୍ନାକ୍ସ ଟିଫିନରେ ଫ୍ରୁଟ୍ସ ଦେଇଦେଲି। ବାକି ଲଞ୍ଚରେ ଦେଇଦେଲି ପଲଉ ଆଉ ନାଉ ତରକାରୀ କରିଥିଲି, ତ ତାକୁ ଦେଇଦେଲି। ତାପରେ ତ ସାଙ୍ଗମାନେ, ବ୍ରେକଫାଷ୍ଟ ତ ସରିଲା। ବ୍ରେକଫାଷ୍ଟରେ ଯେମିତି ଚକୁଳି ପିଠା ଆଉ ଲାଉ ତରକାରୀ ଥିଲା, ତ ତାକୁ ଖାଇଦେଲି। ଖାଇସାରିଲା ପରେ ଏତେ ଜୋର ତ ବର୍ଷା ହେଉଥିଲା, ତ ଘର ଭିତରେ ପୁରା ଅନ୍ଧାର ଦେଖାହେଉଛି, ମାନେ ପୁରା ଅନ୍ଧାର କରି ରଖିଥିଲା ବାହାରଟା। ତ ଏପଟେ ଏବେ ଟିକେ ଫାଙ୍କା ହେଲାଣି। ତ ଫାଙ୍କା ହେଲା ପରେ ହଜବେଣ୍ଡ ଯାଇକି ଚିକେନ୍ ନେଇକି ଆସିଲେ। ଆଉ ବାସ୍, ଆଜି ଭାତ ହେଇସାରିଛି, ବନେଇ ସାରିଛି, ଚିକେନ୍ ହେଉଛି, ମସଲାଟା ହେଉଛି ଚିକେନ୍ର। ଚିକେନ୍କୁ ଗୋଳେଇକି ରଖିଛି। ଆଜି ଖାଲି ଚିକେନ୍ ତରକାରୀ ଆଉ ଭାତ। ଯେଉଁ ବର୍ଷା ପାଗ ଅଛି ଆଉ ଚିକେନ୍, ବର୍ଷା ପାଗରେ ତ ଚିକେନ୍ ଖାଇବାର ମଜା ତ ବହୁତ ଭଲ ଲାଗେ। ତ ଚିକେନ୍ ତରକାରୀ ଆଉ ଭାତ। ଆଉ ତାଙ୍କର ତ ପୁରା ନାଇଟ୍ ଡ୍ୟୁଟି 2 ଦିନ ହେଲାଣି ଲାଗିକି ରହିଛି। ତ ସେ ଏବେ କାମ ସାରିକି ଏବେ ସେ ଶୋଇବା ପାଇଁ ଗଲେ। ତ ଏବେ ଆସିକି ହେଲାଣି 11:30। ତ ଏବେ ସେ ଶୋଇବେ କି କିଛି ସମୟ ଶୋଇଲା ପରେ ତାପରେ ଭାତ ତରକାରୀ ରେଡ଼ି ହେଲା ପରେ ଡାକିବି ଖାଇବା ପାଇଁ। ତ ଏବେ ଶୋଇଥାନ୍ତି। ମୋର ଏଇଠି ବନାଣିଆ ଚାଲିଛି, ଆଉ କ'ଣ କରିବି, ସ୍ଥିତି ତ ନାହିଁ, ଯାଇଛି। ତ ମୋର ଏଇଠି ବନାବନି ଚାଲିଛି ଆଉ ସେ ଗଲେ ଶୋଇବା ପାଇଁ, ଟିକେ ରେଷ୍ଟ ନେଇ ନେବେ। 12ଟା ଆସିକି ହେଲାଣି, ଆଉ ସେ ଟିକେ ରେଷ୍ଟ କରନ୍ତୁ, ତାପରେ ଡାକିବି। ସେ ରେଡ଼ି ହେଲା ପରେ, ଖାଇବା ରେଡ଼ି ହେଲା ପରେ ଡାକିବି, ତ ଖାଇବେ। ତ ଦେଖୁଛନ୍ତି କେମିତି ଆବାଜ ହେଉଛି ବେଙ୍ଗ ଗୁଡ଼ା। ମାନେ ଏଠି ଗୋଟେ ଏମିତି ଯେଉଁ ଏରିଆଟା, ବେଙ୍ଗ ମାନେ ସବୁ ଜିନିଷ ଅଛି। ଆଉ ବେଙ୍ଗର ଏବେ ଦିନ ବେଳେ ବି କଟର କଟର ଶବ୍ଦ ଆସୁଛି ବେଙ୍ଗର। ଚାଲନ୍ତୁ, ମୁଁ ମୋର ତରକାରୀଟା ବନେଇ ଦିଏ ଫାଷ୍ଟ, ତାପରେ ଦେଖିବା ପୁଣି କ'ଣ ହେଉଛି। ସାଙ୍ଗମାନେ, ଚିକେନ୍ କଷା ପୁରା ରେଡ଼ି। ଚିକେନ୍ କଷା ତ ରେଡ଼ି ହେଇଗଲା। ସାଙ୍ଗମାନେ, ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲା, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଚିକେନ୍ ତରକାରୀ ମୋର ରେଡ଼ି, ଖାଲି ଖାଇବା ବାକି ଅଛି। ତ ଖାଇବା, ସିଏ ଶୋଇଛନ୍ତି, ଉଠିଲା ପରେ, ଏମିତି ଗୋଟେ ହେଲାଣି, ଆଉ ଖାଇବା ଟିକେ ସେ ଉଠନ୍ତୁ, ଉଠିଲା ପରେ। ସାଙ୍ଗମାନେ, ଏବେ ଖାଇବା ପାଇଁ ବସିଲୁ, 2ଟା ବାଜିଗଲାଣି। ଏବେ ଉଠିଲେ, ତ ଏବେ ଖାଇବା ପାଇଁ ବସିଲୁ। ଭାତ, ଚିକେନ୍, ଆମ୍ବ ଆଚାର ଖାଉଛନ୍ତି। 2 ଜଣ ବସିକି ଖାଉଛୁ। ଯାଇଥିଲି ସ୍କୁଲ, ତାକୁ ନେଇକି ଆସିଲି। 2 ଜଣ ଯାଇଥିଲୁ, ମିଷ୍ଟର ଥିଲେ, ଶୋଇକି ଉଠିଲେ, ଖାଇସାରିଲା ପରେ ଟିକେ ଗଡ଼ିଥିଲେ, ତ ତାକୁ ନେଇକି ଆସିଲୁ। ଏଇ।
କ'ଣ ହେଉଛି? ସ୍କୁଲରୁ ଆସିଲୁ। ବାପା ଦେଖି ବ୍ୟାଗ୍ ଆଉ ଟିଫିନ୍ ନେଇକି ଆସିଲେ। ଚାବି ଖୋଲିବେ ଏବେ। ଆ ତୁ ଏପଟେ ଡେଉଁଛୁ ବାହାରେ। ତାକୁ ନେଇକି ଆସିଲି। ଦିନ ବେଳେ ତ ଆଜି ଶୋଇନି, କିନ୍ତୁ ଏବେ ଏତେ ଜୋର ନିଦ ଆସୁଛି କି ଆଖି ବୁଜି ଯାଉଛି ପୁରା।
କାଲି ୟୁନିଫର୍ମ, କାଲି ଫୁଲ ୟୁନିଫର୍ମ।
କିନ୍ତୁ ଏବେ ଶୋଇ ତ ହବନି। ଆଉ ତୁ କ'ଣ ହାଫ୍ ପିନ୍ଧିକି ଯାଇଛୁ କି? ଫୁଲ୍ ପିନ୍ଧିବା ପାଇଁ କହିଛନ୍ତି। କପ୍ ଏଇଟା ଭଲ ଲାଗେନି ଖାଉଛୁ ଯେ?
ଲାଗେ।
ଭଲ ଲାଗେ? ମିଛ କଥା କହୁଛୁ ଏବେ।
ଏବେ ଗୋଟେ ଖାଉଛି, ଆଉ ଗୋଟେ ଖାଉଛି।
ହଁ ଯେ, ଏବେ ଏଇଟା କ'ଣ ପାଇଁ ଖାଉଛୁ ମୁଁ ଜାଣିନି। ଆଉ କିଛି ଅଲଗା ଜିନିଷ ନାହିଁ ତ?
ଇଏ ଅଛି ପରା। କିନ୍ତୁ ମୋ ମାମା ଏବେ ପୁରୀ ବନଉଛି। ହାଇ କରିଦିଅ।
ହାଇ। କ'ଣ ପାଇଁ ପୁରୀଟା ହେଉଛି ଆଜି?
ମୋ ନାଇଁ।
ସ୍ଥିତି ପାଇଁ। ସ୍ଥିତି ଖାଇବ କହିଥିଲା।
ସ୍ଥିତି ପାଇଁ।
ଆଜି ପୁରୀଟା ହେଉଛି, ପୁରୀ ସାଙ୍ଗରେ ଚଣା ତରକାରୀ।
ଚଣା? ଚଣା କ'ଣ?
ଚଣା ଜାଣିନି ନା କ'ଣ?
ନା। ତ କ'ଣ?
ଏଇଟା ଜୁଆଣି, ଜୁଆଣି ପଡ଼ିଛି। ମେଥି ପତ୍ର ସରିଯାଇଛି ତ, ସେଥିପାଇଁ ଜୁଆଣି ପଡ଼ିଛି। ଜୁଆଣି, ଅଟା, ମଇଦା, ତେଲ।
ପୁରୀ ହେଲା? ମାମା, ଏତେ ଜଲ୍ଦି ପୁରୀ ହେଇଯାଉଛି ଯେ।
ପୁରୀ ସାଙ୍ଗେ ସାଙ୍ଗେ ହେଇଯାଏ।
ସାଙ୍ଗେ ସାଙ୍ଗେ?
ଦେଖ, କେତେ ସୁନ୍ଦର ଫୁଲିଗଲା ଦେଖ।
କିନ୍ତୁ ଏବେ ଏକ ଗୋଲ କରାଯିବ। ତେଲ?
ତେଲଟା ସେଇଠୁ ନେଇଯାଇନି।
କଣ ପାଇଁ?
ନେଇଗଲି ଆଉ କ'ଣ?
ଗରମ ଲାଗୁନି ନା?
ନା।
ଫୁଲି ଯାଉଛି ଏକ ଯେ।
ପୁରୀ ପରା, ତା ନାଁ ହେଉଛି ପୁରୀ।
ପୁରୀ।
ସାଙ୍ଗମାନେ, ଆଜି ସ୍ଥିତିର ଅର୍ଡ଼ର ପୁରୀ ଖାଇବ। ଆଉ ପୁରୀ ସହିତ କ'ଣ କରିବି ଭାବିକି ପୁରୀ ଆଉ ଚଣା ତରକାରୀ କରିଦେଲି। ସାଙ୍ଗମାନେ, ଏବେ ତ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ସ୍ଥିତିର ପାଠ ପଢ଼ା ହେଲା। ତାପରେ ସବୁ କାମ ଥାଏ ଆଉ ସ୍ଥିତିର ପାଠ ପଢ଼ା ସରିଲା। ପାଠ ପଢ଼ା ସରିଲା ପରେ ଏବେ ମୁଁ ବନଉଛି, ଅଟାଟା ଦଳିକି ରଖିଥିଲି ତ ପୁରୀ ହେଇଗଲା। ପୁରୀ ହେଲା ପରେ ଏବେ ତରକାରୀଟା ବନଉଛି, ଚଣା ତରକାରୀ ଆଉ ପୁରୀ। ଆଜି ଗୋଟେ ପୁରୀ ନେଇକି ଗଲା ଖାଇବ ବୋଲି। ତ ଏବେ ପୁରୀଟା ହେଇଯାଇଛି, ଏବେ ଛାଣିକି ରଖିଛି। ଏବେ ଏଇଠି ତ ସିଝା ଚଣା ଆଉ ଆଳୁ ପକାଇ ଦେଇଥିଲି, ସିଏ ବି ସିଝି ଯାଇଛି। ମସଲାଟା ବାସ୍ ହେଉଛି, ତ ତାକୁ ଏବେ କରିଦେବି ଫଟାଫଟ। ସାଙ୍ଗମାନେ, ଆଗ ପୁରୀଟା ବନେଇଦେଲି, ନହେଲେ ଗରମ ଗରମ ଛାଣିଥାନ୍ତି ତରକାରୀ ପରେ। କିନ୍ତୁ ସ୍ଥିତିକୁ ଭୋକ ଲାଗିଲାଣି, ତ ଆଗେ ଫାଷ୍ଟ ପୁରୀଟା ବନେଇଦେଲି, ସେ ଗୋଟେ ନେଇକି ଖାଉଛି। ଆଉ ଏପଟେ ମୋର ସିଝିକି ତ ଅଛି, ଖାଲି ମସଲାଟା ଚାଲିଛି ହେବ। ତରକାରୀଟା ବନେଇଦେଲେ ବାସ୍ ଖିଆପିଆ ହେବ। ସାଙ୍ଗମାନେ, ଚଣା ଆଳୁ ତରକାରୀ ରେଡ଼ି। ପୁରୀ ତ ଛାଣି ଦେଇଥିଲି, ତରକାରୀ ପୁରୀ ରେଡ଼ି। ଏବେ ଯିବୁ ଖାଇ ନେବୁ। ମୋର ବି ମୁଣ୍ଡଟା ଟିକେ ଆଜି ପେନ୍ ହେଉଛି, ଭଲ ଲାଗୁନି, ତ ଜଲ୍ଦି ଖାଇକି ଟିକେ ରେଷ୍ଟ କଲେ ଭଲ ଲାଗିବ। 9ଟା ବାଜିଲାଣି, ଯାଇକି ଖିଆପିଆ କରିନେବୁ। ସ୍ଥିତି ତ ଖାଇସାରିଛି ଦୁଇଟା, ସିଏ ତରକାରୀ ଖାଇଲାଣି। ଦୁଇଟା ପୁରୀ ନେଇକି ସସ୍ ଦେଇକି ଖାଇଦେଇଛି। ସେ ଆଉ ତରକାରୀ ଖାଇବନି, କିନ୍ତୁ ପାଣି ଘାଣ୍ଟୁଛି ଖାଇସାରି। ରାତିରେ ବି ତୋତେ ଭଲ ଲାଗୁଛି ନା ମାମା? ପାଣି ଘାଣ୍ଟୁଛୁ, ରାତିରେ ବି ଭଲ ଲାଗୁଛି? ଦିନ ବେଳେ ଘାଣ୍ଟିଲୁ, ରାତିରେ ବି ବେଲୁନ ନେଇକି ଚାଲ ଶୋଇପଡ଼ିବୁ। ତ ସାଙ୍ଗମାନେ, ଏବେ ଖାଇବା ପାଇଁ ବସିଗଲୁ। ଆଉ ସ୍ଥିତି ତ କ'ଣ ଖାଇବୁନି କି? ସେ ଦୁଇଟା ଖାଇଛି, ଆଉ ଖାଇବନି। ନିନ୍ଦ ଆସିଲାଣି ତ। ସେ ଦୁଇଟା ଖାଇଦେଇଛି, ଆଉ ଖାଇବନି। ଆମେ ଖାଇବା ପାଇଁ ବସିପଡ଼ିଲୁ। ପୁରୀ ତରକାରୀ ଆଜି ବହୁତ ଟେଷ୍ଟ ଅଛି। ପୁରୀଟା, ତରକାରୀ, ପୁରୀ ସବୁ ବହୁତ ଟେଷ୍ଟ ଅଛି। ନିନ୍ଦ ମାରିଲାଣି, ଯାଉନୁ ତଳେ ଶୋଇବୁ। ତଳେ ଶୋଇଛୁ କ'ଣ ପାଇଁ? ଉପରେ। ସାଙ୍ଗମାନେ, ଖିଆପିଆ ତ ସରିଲା, ଏବେ ଆସିଗଲୁ ବେଡ଼କୁ ଶୋଇବା ପାଇଁ। ଆଉ ନିନ୍ଦ ଲାଗୁ କି ଆକ୍ଟିଂ କରିଦେଉଛି ଟିକେ, ମାନେ ନିନ୍ଦ ଆସୁନି, ନିନ୍ଦ ଆସୁନି। ନିନ୍ଦ ଏତେ ଜୋର ଆସୁଥିଲା, ଏବେ ଆଉ ନିନ୍ଦ ଆସୁନି। ସେ ଟିକେ ଆକ୍ଟିଂ କରିଦେଉଛି ଭିଡ଼ିଓ ପାଇଁ, ହଁ ନା? ଏବେ ଶୋଇ ପଡ଼ିବୁ ନା?
ନା। ନା।
ଆଉ କ'ଣ କରିବୁ ଚାହିଁବୁ? ତାକୁ ନିନ୍ଦ ଆସୁନି, ସେ ଶୋଇବନି, ମନା କରୁଛି।
କଥା।
ନା, ମୋର ମୁଣ୍ଡ ବିନ୍ଧୁଛି ପରା, ମୋର ମୁଣ୍ଡ, ମୁଁ ଶୋଇପଡ଼ିବି ଏବେ। ଚାଲ, ଏବେ ଶୋଇପଡ଼ିବା। ମୋତେ ନିନ୍ଦ ଆସୁଛି, କାହିଁକି ମୋ ମୁଣ୍ଡ ବିନ୍ଧୁଛି ଆଜି, ଭଲ ଲାଗୁନି। ମୁଁ ଶୋଇପଡ଼ିବି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଶୋଇପଡ଼ିବା, ରାତି ହେଲାଣି ଆସିକି।
ଶୋଇ ପଡ଼।
ମୁଁ ଶୋଇପଡ଼ିବି, ଆଖି ବନ୍ଦ କରିକି ଶୋଇପଡ଼ିବି। ଚାଲ, ବାଇ ବାଇ କରିଦିଅ ଫ୍ରେଣ୍ଡ।
Bye bye.